ଓଡ଼ିଶାର ଫର୍ଷ୍ଟ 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 ବୋଲି ତିନିଥର ପ୍ରମାଣ କରିକି କହୁଛି ଯେ ଫର୍ଷ୍ଟ ରକ୍ ବ୍ୟାଣ୍ଡ ଗ୍ରୁପ୍ ବିଗ୍ନାନ୍ସ ଏବଂ ବିଜ୍ଞାନ ସହିତ ବାସୁଦେବ ଫିଲ୍ମସ୍ ମିଶିକି ଆସନ୍ତା ସ୍ୱାଧୀନତା ଦିବସ ପାଇଁ ଗୋଟେ ନୂଆ ଭିଡ଼ିଓ ଆଲବମ୍ କରିଛନ୍ତି। ତାକୁ ଲଞ୍ଚ କରିବା ପାଇଁ ଯାଉଛନ୍ତି, ରିଲିଜ୍ କରିବା ପାଇଁ ଯାଉଛନ୍ତି ନ୍ୟୁଜ୍ ସେଭେନର ଫ୍ଲୋର।
ବ୍ରେକଫାଷ୍ଟରେ ଲଞ୍ଚ କରିବାକୁ ଯାଉଛନ୍ତି ବ୍ରେକଫାଷ୍ଟରେ।
ଏକ୍ଜାକ୍ଟଲି। ସୋ ଆମ ସହିତ ଅଛନ୍ତି ବିଜ୍ଞାନ ଏବଂ ବାସୁଦେବ ଫିଲ୍ମସର ବିଜ୍ଞାନର ଦୁର୍ଗା। Hi Durga.
Hi.
Good morning.
Good morning.
ବାସୁଦେବର Basudev and Kesto in guitar ଏବଂ ଅନୁରାଗ ଅଛନ୍ତି ଆମ ସହିତ। Hi everybody.
Hi, hi.
Show ଇଏ ଯୋଉ ସ୍ୱାଧୀନତା ଦିବସରେ ଇଏ ଯୋଉ ଗୋଟେ ୟୁନିକ୍ ଚିନ୍ତାଧାରା କ'ଣ ପାଇଁ?
ଆଜିକାଲି ଦୁନିଆଟା ବହୁତ ସେଲ୍ଫିସ୍ ହେଇଗଲାଣି। ସମସ୍ତେ ନିଜ ବିଷୟରେ ଚିନ୍ତା କରୁଛନ୍ତି, କେମିତି ମୁଁ ଆଗକୁ ଯିବି, କେମିତି ମୁଁ ପଇସା କମେଇବି, କେମିତି ନିଜ ନାଁ କମେଇବି। ବଟ୍ ଭୁଲି ଯାଆନ୍ତି ଯେ ଆମେ ଯାହା ବି କିଛି କରୁଛୁ, ସବୁ ଏଇ ଦେଶର ଦେନ୍ ଅଛି। We are here and we are proud to be in Indian, and ଯଦି ଗୋଟେ କ୍ରିକେଟର ଖେଳୁଛି, it's okay if he is playing big big leagues and all, but end of the day he wants to play for his country. ଯଦି ଆମ ପ୍ରଫେସନ୍ ନେଲେ ବି ଆମେ ଗୀତ ଗାଉଛୁ, ଯାହା ବି ହଉ, କିନ୍ତୁ ଆମେ ଚାହୁଁଛୁ କି ନ୍ୟାସନାଲି ଲୋକ ଆମକୁ ରେକଗ୍ନାଇଜ୍ କରନ୍ତୁ। ନ୍ୟାସନାଲି ମିନ୍ସ it's India. ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ହେଉଛି ଦେଶ ପାଇଁ କିଛି କରିବା କଥା। ଆଉ ଆମେ ଗୋଟେ ଷ୍ଟେପ୍ ନେଇଛୁ। ଆଜିକାଲି ୟଙ୍ଗଷ୍ଟର୍ସକୁ କରିବା କଥା, କ୍ୟୁଁକି ନେକ୍ସଟ ଜେନେରେସନ୍ ହିଁ ହେଉଛି ଯେଉଁଟାକି future of this country.
क्या बात है!
Wow.
So Anurag, what was the experience ଯେତେବେଳେ ଶୁଟ୍ ହେଇଥିଲା, ଯେତେବେଳେ କାମ ହେଇଥିଲା ୟାର?
Actually, the song was, the energy level of the song was very high. ତାର ଏନର୍ଜି ଲେଭେଲ ଏତେ ହାଇ ଥିଲା, ସୋ ଆମ ପାଇଁ ଗୋଟେ
ଆଣ୍ଡ ବିଜ୍ଞାନ ତ ହାଇ ଲେଭେଲ ଗୀତ ପାଇଁ ସବୁବେଳେ ଚର୍ଚ୍ଚାରେ।
ୟେସ୍, ଏକ୍ଜାକ୍ଟଲି। ତ ସେ ଏନର୍ଜି ଲେଭେଲକୁ ମ୍ୟାଚ୍ କରିବା ଭିଡ଼ିଓଟା, because a good video is that ଯେଉଁଥିରେ ଭିଡ଼ିଓଟା ସେତି ଆପିଲିଂ ଥିବ ଯେଉଁଟାକି ସଙ୍ଗରେ ଥାଏ। ତ ସେଇଟା ଟିକେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ତ ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଆମକୁ ସ୍କ୍ରିପ୍ଟ ବନେଇବାକୁ ପଡ଼ିଲା, ଲୋକେସନ୍ସ ସେଟ୍ କରିବାକୁ ପଡ଼ିଲା, ଫ୍ରେମ୍ କ'ଣ ରହିବ, and it was a very great help from T Sori sir. ସିଏ ଗୋଟେ ଆମ ସପୋର୍ଟ ଥିଲେ। ସିଏ ଆମକୁ
ଭେରି ବିଗିନିଂ ବିଜ୍ଞାନ ସହିତ ସୌରୀ ଭାଇ ଅଛନ୍ତି।
ୟେସ୍, ସିଏ ଆମକୁ ଆଇଡ଼ିଆଜ ଦେଲେ ଯେ କେମିତି ଏକ୍ଜିକ୍ୟୁଟ୍ କରାହବ ଜିନିଷଟା। Even he also acted in the video.
ମୁଁ ସେୟା ପଚାରି ଯାଉଥିଲି କି ତାଙ୍କ ପାଇଁ ସ୍ପେଶାଲ କିଛି ଗୀତ ରହିଛି କି ନା ଖାଲି ଆକ୍ଟିଂ କରିଛନ୍ତି?
ଆକ୍ଟିଂ।
ସେ ଆକ୍ଟିଂ କରିଛନ୍ତି ତା ଦେହରେ, ଗୋଟେ ପାର୍ଟରେ ସେ ଆକ୍ଟିଂ କରିଛନ୍ତି। ସେ ଆକ୍ଚୁଆଲି ସିଏ ଲିରିସିଷ୍ଟ, ସେ କ୍ୟାରେକ୍ଟର ଅଛନ୍ତି ତାଙ୍କର ଭିଡ଼ିଓରେ, ସିଏ ଲେଖୁଛନ୍ତି ଗୋଟେ ନଈ କୂଳରେ। ସୋ ମୁଁ ଏକ୍ସପେକ୍ଟ କରୁଛି ଆମ ଅଡ଼ିଏନ୍ସ ଏଟାକୁ ଭଲ ପାଇବେ।
ଡେଫିନେଟଲି। ସୋ ବାସୁଦେବ, କେମିତି ରହିଥିଲା?
ସେଇଟା ତ ମୋତେ ଫାଷ୍ଟ ମୋତେ ଭାଇ କଲ୍ କଲେ, କହିଲେ କି ପୁଆ, ମୁଁ ଗୋଟେ ଗୀତ ଗୋଟେ ବନେଇଛି, ମାନେ ଏଇ ବନ୍ଦେ ମାତରମର, ତୁ ମୋତେ ସପୋର୍ଟ କରିବୁ କି? ମୁଁ କହିଲି, ଭାଇ, ମୁଁ ବିଜ୍ଞାନ ପାଇଁ ସବୁବେଳେ ଅଛି।
Okay. Kesto, now it's your turn.
Kesto Mukherjee.
It's Christo.
Kesto. So Kesto, ଏଇ ଯୋଉ ଗୁଡି ଯେମିତି ଆପଣଙ୍କୁ କହିଲେ, ସେମିତି ଆପଣଙ୍କ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ଏମିତି ତ ସମସ୍ତେ ଚିଡଉଥିବେ ଆପଣଙ୍କୁ।
ଆକ୍ଚୁଆଲି ମୋର ନାଁକୁ ନେଇକି ବଡ଼ ଗୋଟେ ହିଷ୍ଟ୍ରି ଅଛି।
କଣ history?
ଆଚ୍ଛା, ହିଷ୍ଟ୍ରି ଅଛି।
ମୋର ଗ୍ରାଣ୍ଡ ଫାଦର ମୋତେ ନାଁ ଦେଇଥିଲେ ଏସ୍ କାର୍ଲ ଜେଙ୍କ ମ୍ୟାଥ୍ୟୁଜ। ମାନେ ମୋ title was Mathews and my name was S Carl Jenk. ତ ଲଙ୍ଗ, ଏତେ ଲମ୍ବା ନାଁ ଥିଲା। And teachers used to ask me, "What's your name?" So I used to tell them, "Yes, Carl Jenk Mathews." और ତାପରେ then I'm dark, ତ କାର୍ଲକୁ ନେଇକି Kalu and all those things started. So finally, when I was in standard 3, I asked my dad to change my name. The affidavit କରିକି ତାପରେ Then my nickname was Christo.
ତାପରେ ଚେଞ୍ଜ କରିଦେଲେ। Okay, now your nickname and ମାନେ ସେଇ ନିକନେମ୍ ରୁ ଆପଣ ଫେମ୍ ବି ପାଇଗଲେଣି। ସୋ ଗ୍ରେଟ୍। ଆମେ କଥା ହଉଛନ୍ତି ନା ଗୁଡି?
ବଟ୍ କଥା ହେବା ଭିତରେ ମୁଁ ଭାବୁଛି ଗୀତଟା ଟିକେ ଦେଖେଇଦେବା, ଟିକେ ଲୋକମାନଙ୍କ ମନରେ ଟିକେ ସେ ଯୋଉ ହାଇ ଭୋଲ୍ଟେଜ ଟିକେ ଏନର୍ଜି ଦେଇଦେବା।
ଡେଫିନେଟଲି, ଚାଲନ୍ତୁ ଦେଖିବା ସେଇ ଗୀତଟି।
लहराए तिरंगा हमारा, सारी दुनिया देखे नजारा, हौसले बुलंद हैं कितने, आजमा लो तुम भी दोबारा, हो अमीरी या गरीबी।